ଆଜି ମଧ୍ୟ ଅନେକ ସ୍ଥାନରେ ବର୍ଷା ହେବାର ଆକଳନ କରାଯାଇଛି, କ'ଣ ଅପଡେଟ୍?
ରଶ୍ମି, ଦେଖନ୍ତୁ, ଏବେ ଲାଷ୍ଟ ଅପଡେଟ୍ ଯାହା ଆସିଛି, ଚାରି ଜିଲ୍ଲାକୁ ମଧ୍ୟମ ଧରଣର ବର୍ଷା, ତା ସହିତ ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଯାହା ସୂଚନା ମିଳୁଛି। ଆଗାମୀ 3 ଘଣ୍ଟା ଅର୍ଥାତ୍ 9ଟାରୁ 12ଟା ପର୍ଯ୍ୟନ୍ତ ଏ 3 ଘଣ୍ଟା ଭିତରେ ଚାରୋଟି ଜିଲ୍ଲାକୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ଏହି ସମୟରେ ଯେହେତୁ ମଧ୍ୟମ ଧରଣର ବର୍ଷା ହେବ, ବିଶେଷ କରି ଏଇ ଚାରୋଟି ଜିଲ୍ଲା ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ଅନୁଗୁଳ, ଏଇ ଜିଲ୍ଲାଗୁଡ଼ିକରେ ଯେଉଁ ବର୍ଷା ହେବ, ଏଥିରେ ବିଶେଷ କରି ସହରାଞ୍ଚଳରେ ହିଁ ବର୍ଷା ହେବ। ତା ସହିତ ରାଜ୍ୟ ତମାମ ଲଘୁଚାପ ପ୍ରଭାବରେ ବର୍ଷା ଦେଖିବାକୁ ମିଳୁଛି ଏବଂ ବର୍ଷାର ପରିମାଣ ବି ବର୍ତ୍ତମାନ ଯଦି ଆଜି ଗତକାଲି ସନ୍ଧ୍ୟା ସୁଦ୍ଧା ଦେଖିବା, ରାଜ୍ୟରେ ସ୍ୱାଭାବିକ ବର୍ଷା ରହିଛି, ବରଂ ସ୍ୱାଭାବିକ ଠାରୁ କିଛି ଜିଲ୍ଲାରେ ଅଧିକ ବର୍ଷା ମଧ୍ୟ ହୋଇଛି। ତା ସହିତ ତାପମାତ୍ରାର ମଧ୍ୟ କିଛି ପ୍ରଭାବ ଦେଖିବାକୁ ମିଳୁଛି ରଶ୍ମି। ଯାହା ଲାଟେଷ୍ଟ ଅପଡେଟ୍ ମିଳୁଛି ଯେ ହ୍ୟୁମିଡ଼ିଟିର ପରିମାଣ ଅଧିକ ରହୁଛି, ଯାହାଫଳରେ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି। ଗୋଟେ ପଟେ କିଛି ଜିଲ୍ଲାରେ ବର୍ଷା, ଅନ୍ୟପଟେ ହ୍ୟୁମିଡ଼ିଟି। ଏହି ଭିତରେ ଆଗକୁ ମଧ୍ୟ 3 ଦିନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ଅନେକ ଜିଲ୍ଲାକୁ। ପାଖାପାଖି ଆଜିଠାରୁ ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବ, ଏ ସୂଚନା ମଧ୍ୟ ମିଳୁଛି। ଏବଂ ଯଦି ଦେଖିବା ଅନ୍ୟପଟେ ଯେଉଁ ବର୍ଷା ବର୍ତ୍ତମାନ ଯେହେତୁ ଚାଷୀ କୂଳ ବେଶୀ ପ୍ରଭାବିତ ହୁଅନ୍ତି ବର୍ଷାକୁ ନେଇ, ତେଣୁ ସେ ଦୃଷ୍ଟିକୋଣରୁ ବର୍ଷା ଯେଉଁ ପ୍ରଭାବିତ ବର୍ତ୍ତମାନ ସୁଦ୍ଧା ହେଇଛି ଓଡ଼ିଶାରେ, ତାର ରେକର୍ଡ଼ ଆମେ ଦେଖିବାକୁ ଚାହିଁବୁ ଆପଣଙ୍କୁ। ତା ରେକର୍ଡ଼ ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଯେଉଁ ବର୍ଷା ଅନୁଭବ ହେଇଛି, ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି ଏବଂ ଗୋଟିଏ ଜିଲ୍ଲାରେ 60%ରୁ ଅଧିକ ବର୍ଷା ହୋଇଛି। ଯଦି ଆମେ ଦେଖିବା, ସେଇ ଜିଲ୍ଲାଗୁଡ଼ିକର ମଧ୍ୟ ସୂଚନା ଆମକୁ ହସ୍ତଗତ ହୋଇଛି। ସେ ଜିଲ୍ଲାଗୁଡ଼ିକ କଟକ, ପୁରୀ, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ନୂଆପଡ଼ା ଏବଂ ମାଲକାନଗିରି। ଏଠି 20ରୁ 59% ପର୍ଯ୍ୟନ୍ତ ଅଧିକ ବର୍ଷା ହେଇଛି ଏ 8ଟି ଜିଲ୍ଲାରେ। ତା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କୋରାପୁଟରେ ଏ ତିନୋଟି ଜିଲ୍ଲାରେ 60% ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି। ତେଣୁ ନିହାତି କେଉଁଠି ନା କେଉଁଠି ଯେଉଁ କୃଷି ପାଇଁ ଏହା ଉପକୂଳ ଅନୁକୂଳ ଆମେ କହିପାରିବା, କାହିଁକିନା ଏଇ ଯେଉଁ ବର୍ଷା ଗୁଡ଼ିକ ହେଇଛି ସେଇ ଅନୁସାରେ ପରିମାଣ ଅଧିକ ବର୍ଷା ହେଇଛି, ଯେଉଁ ଅଞ୍ଚଳରେ ଚାଷ ଏହା ଉପରେ ନିର୍ଭର କରିଥାଏ। ତା ସହିତ ବର୍ତ୍ତମାନ ଯଦି ଆମେ 21 ଜୁନ୍ ସୁଦ୍ଧା ଦେଖିବା, ଗତକାଲି ସନ୍ଧ୍ୟା ସୁଦ୍ଧା 136.3 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ରେକର୍ଡ କରା ସରିଲାଣି, ଯାହାକି ସ୍ୱାଭାବିକ ବର୍ଷା। ତେଣୁ କହିବା ଲଘୁଚାପ ପ୍ରଭାବରେ ଆଗକୁ ଯେଉଁ ବର୍ଷା ରହିଛି, ସେଇ ବର୍ଷା ଅନୁସାରେ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରାଯାଉଛି। ଏ ସମୟ ଚାଷୀ କୂଳ ପାଇଁ ଭଲ ହେବ, ଏହି ପରିମାଣର ବର୍ଷା ରେକର୍ଡ ବର୍ତ୍ତମାନ ସୁଦ୍ଧା କରାଯାଇଛି। ତା ଛଡ଼ା ଯେଉଁ ସହରାଞ୍ଚଳରେ ବିଶେଷ କରି ବର୍ଷା ହେଉଛି, ସେହି ସମୟରେ ୱାଟର ଲଗିଂର ସମସ୍ୟା ପାଇଁ ମଧ୍ୟ ଗୋଟେ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ଓ ପାଣିପାଗ ବିଭାଗ ପକ୍ଷରୁ। ଏହି ସମୟରେ ୱାଟର ଲଗିଂ ସମସ୍ୟା ଦେଖାଯାଇଥାଏ, ଯେଉଁଥିପାଇଁ ପ୍ରସ୍ତୁତ ପ୍ରଶାସନକୁ ପ୍ରସ୍ତୁତ କରିବା ରଖା ପାଇଁ ମଧ୍ୟ ଗୋଟେ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ଏଇ ବର୍ତ୍ତମାନ ଯାହା ଷ୍ଟାଟସ୍ ଅପଡେଟ୍ ରହିଛି ବର୍ତ୍ତମାନ ପାଣିପାଗର ଏତିକି ରଶ୍ମି, ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ଏଇ ଜିଲ୍ଲା ଗୁଡ଼ିକରେ ଘଡ଼ଘଡ଼ି
ପୂର୍ବାଞ୍ଚଳ ଜିଲ୍ଲାଗୁଡ଼ିକରେ ସେଭଳି କୌଣସି ବର୍ଷାର ପ୍ରଭାବ ରହିବ କି? ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ କି? ଯଦି କହିବା ଖୋର୍ଦ୍ଧା, ପୁରୀ, ତା ସହିତ ଯାଜପୁର, କେନ୍ଦ୍ରାପଡ଼ା, କଟକ ଏସବୁ ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ କି?
ବିଲକୁଲ, ଆଇଏମଡି ପକ୍ଷରୁ ସେ ନେଇ ମଧ୍ୟ ଆଜି ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ଆଗାମୀ 5 ଦିନ ପାଇଁ ଯେଉଁ ପୂର୍ବାନୁମାନ କରାଯାଏ ପାଣିପାଗ ବିଭାଗ ପକ୍ଷରୁ, ତା ମଧ୍ୟରେ ମଧ୍ୟ ସେଇ ଜିନିଷ ରହିଛି। ଆଇଏମଡି ପକ୍ଷରୁ ମଧ୍ୟ ସେ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଇଥିଲା, ଯେଉଁଥିପାଇଁ କି ଆଇଏମଡିର ତଥ୍ୟ ଅନୁସାରେ ଯଦି ଆମେ ଆକଳନ କରିବା, ତାହେଲେ ଆଇଏମଡି କହୁଛି ଯେ ଆପଣ ଗୋଟେ
ବିଲକୁଲ, 136.3 ମିଲିମିଟର ମଧ୍ୟ ବର୍ଷା ଅତୁଲ୍ୟ ରେକର୍ଡ ହୋଇଛି, କୁହନ୍ତୁ।
23 ତାରିଖରୁ। ରଶ୍ମି, ଦେଖନ୍ତୁ, 22ରୁ 23 ଯେଉଁ 24 ଘଣ୍ଟା ପାଇଁ ଆକଳନ କରାଯାଏ, ଏଇ ଭିତରେ ୟେଲୋ ୱାର୍ଣ୍ଣିଂ କଳାହାଣ୍ଡିକୁ ମଧ୍ୟ ରହିଛି, ବରଗଡ଼ ରହିଛି, ବଲାଙ୍ଗୀର ରହିଛି, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ରହିଛି। ତା ଛଡ଼ା ତ ଆପଣ କହିଲେ ବିଶେଷ କରି ପଶ୍ଚିମ ଓଡ଼ିଶା ଜିଲ୍ଲା ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏ ଜିଲ୍ଲା ଗୁଡ଼ିକ ପାଇଁ ହେଭି ଟୁ ହେଭି ରେନଫଲ୍ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯାହା ପୂର୍ବାନୁମାନ କରାଯାଇଛି। କିନ୍ତୁ ଉପକୂଳ ଜିଲ୍ଲା ପାଇଁ ବର୍ତ୍ତମାନ ସେଭଳି ଭାବରେ ୱାର୍ଣ୍ଣିଂ କୌଣସି ପ୍ରକାର ଇସ୍ୟୁ କରାଯାଇନି, ଯେଉଁଠାରେ ବର୍ଷାର ପରିମାଣ ଅଧିକ ରହିବ ଏବଂ ଯାହାକି ୱାର୍ଣ୍ଣିଂ ଇସ୍ୟୁ କରିବା ପାଇଁ
ରାଜ୍ୟର ଅନେକ ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ। ଖାସ କରି ଆପଣ ଯାହା କହୁଥିଲେ କି 9ଟାରୁ 12ଟା ପର୍ଯ୍ୟନ୍ତ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦେଓଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା, ଏହି ଚାରୋଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ମଧ୍ୟ ଆକଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।